ମାରୁଛି ନିସଙ୍ଗତା। ବର୍ତ୍ତମାନ କରୋନା ସମୟରେ ଯେଉଁ ପ୍ରକାର ଆମେ ତାର ମୁକାବିଲା କରୁଛେ ଏବଂ ଅନେକ ଲୋକ ବିଭିନ୍ନ ସ୍ଥାନରେ, ବିଭିନ୍ନ ବଡ଼ ବଡ଼ ସହରରେ ଏକୁଟିଆ ରହୁଛନ୍ତି ଏବଂ ସେହି ସମୟରେ ତାଙ୍କୁ ଯଦି ମୃତ୍ୟୁ ସ୍ପର୍ଶ କରୁଛି, ତାହେଲେ କିଭଳି ବିଚିତ୍ର ସ୍ଥିତିର ସେମାନେ ସାମ୍ନା କରୁଛନ୍ତି, ସେ ସମ୍ପର୍କରେ ଟିକେ ଆଲୋଚନା କରିବା। କାରଣ ସେ ପ୍ରକାର ଗୋଟିଏ ଖବର, ଗୋଟିଏ ସୂଚନା ମଧ୍ୟ ଆସିଛି, ମର୍ମସ୍ପର୍ଶୀ ସୂଚନା ବେଙ୍ଗଳୁରୁରୁ। ବେଙ୍ଗଳୁରୁରେ କାର୍ପେଣ୍ଟର ଭାବେ କାମ କରୁଥିବା ଭଦ୍ରକ ଜିଲ୍ଲା ଭଣ୍ଡାରୀପୋଖରୀ ବ୍ଲକ କରଞ୍ଜି ଗାଁର ସନ୍ତୋଷ ଜେନାଙ୍କର କରୋନାର ମୃତ୍ୟୁ ହୋଇଛି। କିଛି ଦିନ ହେଲା ପରିବାର ସହ ତାଙ୍କର କୌଣସି ହିଁ ଯୋଗାଯୋଗ ନଥିଲା। 7 ଦିନ ପରେ ଜନପ୍ରତିନିଧି ଅରୁଣ ବାରିକ, ସମାଜସେବୀ ରିଚା ରାୟ ଏବଂ ବେଙ୍ଗାଲୁରୁ କଳିଙ୍ଗ ଟିଭି ରିପୋର୍ଟରଙ୍କ ସହାୟତାରେ ସନ୍ତୋଷଙ୍କ ମୃତଦେହ ତାଙ୍କ ଭଡ଼ା ଘରୁ ଠାବ କରାଯାଇ ପାରିଥିଲା। 27 ବର୍ଷ ସନ୍ତୋଷ ଏକ କମ୍ପାନୀରେ କାର୍ପେଣ୍ଟର ଭାବେ କାମ କରୁଥିବା ବେଳେ ସୀମଚନ୍ଦ୍ରାରେ ଭଡ଼ା ଘରେ ଏକୁଟିଆ ରହୁଥିଲେ। କରୋନା ଯୋଗୁଁ କମ୍ପାନୀ ବନ୍ଦ ହୋଇଯିବାରୁ ନାନା ନାନା ପ୍ରକାର ଦୁଶ୍ଚିନ୍ତାରେ, ଦୁଃଖ ଦୁର୍ଦ୍ଦଶାରେ ମଧ୍ୟ ରହୁଥିଲେ ଏବଂ ଏହି ସମୟରେ ତାଙ୍କୁ ନିସଙ୍ଗତା ନିଶ୍ଚୟ ଘାରି ବସିଥିବ। ତାଙ୍କୁ ଜ୍ୱର ବି ହେଇଥିଲା। ତାପରେ ସନ୍ତୋଷ ଘରକୁ ଫୋନ୍ କରି ଜଣାଇଥିଲେ। ଗତ 8 ତାରିଖରେ ଶେଷ ଥର ପାଇଁ ପରିବାର ସହ ସେ କଥା ହୋଇଥିଲେ। ତାପରଠୁ ଆଉ କୌଣସି ଯୋଗାଯୋଗ ତାଙ୍କ ପରିବାର ସହିତ ହୋଇପାରିନଥିଲା। ତେଣୁ ଲୋକେ, ତାଙ୍କ ପରିବାର ଲୋକେ ବ୍ୟତିବ୍ୟସ୍ତ ହୋଇପଡ଼ିଥିଲେ। ବେଙ୍ଗାଲୁରୁର କଳିଙ୍ଗ ଟିଭି ରିପୋର୍ଟରଙ୍କ ସହ ସେମାନେ ଯୋଗାଯୋଗ କରିଥିଲେ ଏବଂ ସେ ଜଣେ ଓଡ଼ିଆ ସମାଜସେବୀ ରିଚି ରାୟଙ୍କୁ ଧରି ସନ୍ତୋଷ ରହୁଥିବା ଭଡ଼ା ଘରେ ପହଞ୍ଚିଥିଲେ ଏବଂ ସନ୍ତୋଷଙ୍କ ଘର ଭିତରୁ ବନ୍ଦ ରହିଥିଲା, ଘରୁ ମଧ୍ୟ ଦୁର୍ଗନ୍ଧ ବାହାରୁଥିଲା ଏବଂ ଏହି ସମ୍ପର୍କରେ ସେମାନେ ପରିବାର ଲୋକଙ୍କ, ସ୍ଥାନୀୟ ପୋଲିସକୁ ମଧ୍ୟ ସୂଚନା ଦେଲେ। ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହ ଉଦ୍ଧାର କରିଥିଲା। ସ୍ଥାନୀୟ ମେଡିକାଲରେ ଟେଷ୍ଟିଂରୁ ସନ୍ତୋଷ ଜେନା କରୋନା ସଂକ୍ରମିତ ଥିଲେ ବୋଲି ଜଣାପଡ଼ିଥିଲା। ଘର ଲୋକ ପହଞ୍ଚିବା ସମ୍ଭବ ନ ହେବାରୁ କଳିଙ୍ଗ ଟିଭି ପ୍ରତିନିଧି ଏବଂ ସମାଜସେବୀଙ୍କ ସହଯୋଗରେ ସରକାରୀ ନିୟମ ଅନୁଯାୟୀ ମୃତଦେହର ସତ୍କାର କରାଯାଇଛି। କଳିଙ୍ଗ ଟିଭି ଯୋଗୁଁ ପରିବାର ଲୋକେ ସନ୍ତୋଷଙ୍କ ସମ୍ପର୍କରେ ଖବର ପାଇବା ସହ ମୃତଦେହ ସତ୍କାର ହୋଇପାରିଛି ଏବଂ ଏଥିପାଇଁ କଳିଙ୍ଗ ଟିଭିକୁ ଧନ୍ୟବାଦ ବି ଜଣାଇଛନ୍ତି ପରିବାର ଲୋକେ ଏବଂ ସ୍ଥାନୀୟ ଜନପ୍ରତିନିଧି। ଗୋବିନ୍ଦ ବାରିକ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି, କଳିଙ୍ଗ ଟିଭି ବେଙ୍ଗାଲୁରୁ ରିପୋର୍ଟର। ଗୋବିନ୍ଦ, ପୁରା ଘଟଣାକ୍ରମ ସହିତ ଆପଣ ନିଜେ ହିଁ ଜଡ଼ିତ ରହିଥିଲେ ଏବଂ ଏ ଯେଉଁ ସୂଚନାଟି ଆପଣ କେମିତି ପାଇଥିଲେ ଏବଂ ଯେଉଁଭଳି ଭାବରେ ଯେଉଁ ନିସଙ୍ଗତା ମାରୁଛି ବୋଲି ଯେଉଁ ପ୍ରସଙ୍ଗଟି ଆମେ ରଖିଛେ, ସନ୍ତୋଷଙ୍କ କ୍ଷେତ୍ରରେ ତା ହିଁ ହୋଇଛି ବୋଲି କୁହାଯିବ। ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ସାମ୍ବାଦିକତାରେ ଭାବେ କାମ, ସାମ୍ବାଦିକ ଭାବେ କାମ କରୁ କରୁ ମାନବିକତା ଦୃଷ୍ଟିକୋଣକୁ ମଧ୍ୟ ଆପଣଙ୍କୁ ଛୁଇଁବାକୁ ପଡ଼ୁଛି ଏବଂ ସେଇ କ୍ଷେତ୍ରରେ ଆପଣ ଏଇ ସମ୍ପର୍କରେ କ'ଣ ସୂଚନା କିଭଳି ଭାବରେ ତାଙ୍କ ପରିବାର ଠାରୁ ପାଇଥିଲେ ଏବଂ ତୁରନ୍ତ ତାପରେ କ'ଣ କରିଥିଲେ, ବିସ୍ତୃତ ଭାବରେ ଆମକୁ ଜଣାନ୍ତୁ।
ନିଶ୍ଚିତ ଭାବରେ ମୁରାଲକାନ୍ତି, ମୁଁ ଗୋଟେ କଥା କହିବି, ମହାମାରୀ କରୋନା ସମସ୍ତଙ୍କୁ ଗୋଟେ ଦୁଃଖଦାୟକ ଘଟଣା ଆଣିଦେଉଛି। କିଏ କେତେବେଳେ ମରୁଛି, କିଏ କୋଉଠି ଶବ ପଡୁଛି, ତାହା ବି ଆମେ କହିପାରିବାନି। ଏଭଳି ଏକ ଦୁର୍ଦ୍ଦଶା ଦୁଃଖଦାୟକ ଘଟଣା ଯୋଉ କରୁଣ ଚିତ୍ର ବେଙ୍ଗଲୋରରେ ମଧ୍ୟ ଘଟିଛି ଆମେ କହିପାରିବା। 12 ତାରିଖ ଦିନ ସକାଳ 8ଟା ବେଳେ ଭଦ୍ରକର ଯୋଉ ଭଣ୍ଡାରୀପୋଖରୀ ବ୍ଲକ ଜଳମୁଣ୍ଡା ପଞ୍ଚାୟତର କରଞ୍ଜି ଗୁଣପୁରର ଯିଏ ସ୍ଥାନୀୟ ପ୍ରତିନିଧି ଅରୁଣ ବାରିକ ସିଧାସଳଖ ଯୋଗାଯୋଗ କଲେ। କହିଲେ, ଗୋବିନ୍ଦ, କିଭଳି ଅଛ? ଏଭଳିଆ ଯୋଗାଯୋଗ କରିବା ସହିତ ସନ୍ତୋଷ ସମ୍ପର୍କରେ ସୂଚନା ଦେଲେ ଯେ ସନ୍ତୋଷ ହଉଛି ନୀରଜ ଜେନାଙ୍କ, ତାଙ୍କ ଗ୍ରାମର ଯୋଉ ନୀରଜ ଜେନା ଅଛି, ନୀରଜ ଜେନାଙ୍କ 27 ବର୍ଷୀୟ ପୁଅ। ଏବଂ ଯୋଗାଯୋଗ କଲେ, କହିଲେ ସେ ଗତ 8 ତାରିଖ ଠାରୁ ତାର ଫୋନ ରିଙ୍ଗ ହଉଛି, କିନ୍ତୁ ସେ ଫୋନ ଉଠଉନି। ତେଣୁ ଆମେ ସନ୍ଦେହ କରୁଛୁ ତାକୁ ମଧ୍ୟ କରୋନା ହେଇଥିଲା, ଜ୍ୱର ସାମାନ୍ୟ ଥିଲା ବୋଲି 6 ତାରିଖ ଦିନ ମଧ୍ୟ ସୂଚନା ଦେଇଥିଲା ଘରକୁ ଯେ ସାମାନ୍ୟ ଜ୍ୱର ହେଇଛି। ଏବଂ 6 ତାରିଖ ଦିନ ସେ ମଧ୍ୟ ଏକ ସ୍ଥାନୀୟ କ୍ଲିନିକରୁ ମଧ୍ୟ ମେଡିସିନ ଆଣି ଖାଇକି ମଧ୍ୟ ଏଭଳିଆ ସୂଚନା ଦେଲେ। ତେଣୁ ସୂଚନା ପାଇବା ସଙ୍ଗେ ସଙ୍ଗେ ମୁଁ ସାଙ୍ଗେ ସାଙ୍ଗେ ତାଙ୍କୁ କହିଲି, ତାଙ୍କ କଣ୍ଟାକ୍ଟ ନମ୍ବର ଦିଅନ୍ତୁ। ତାଙ୍କ ସେ ଯୋଉ ସନ୍ତୋଷର ଫୋନ ନମ୍ବର ଦେଲେ, ମୁଁ ମଧ୍ୟ ସନ୍ତୋଷକୁ ଫୋନ କଲି, କିନ୍ତୁ ସନ୍ତୋଷ ଫୋନ ଉଠେଇ ନଥିଲା। ତେଣୁ ତା ପରବର୍ତ୍ତୀ ସମୟରେ ମୁଁ ମଧ୍ୟ ବାଧ୍ୟ ହେଲି। ମୁଁ କହିଲି, ଠିକ ଅଛି, ତାର ସାଙ୍ଗସାଥି କେହି ଅଛନ୍ତି ଯିଏ ଜାଣିଛି ତାର ଆଡ୍ରେସ, କାରଣ ବେଙ୍ଗଲୋର ହଉଛି ଏମିତି ଏକ ଜାଗା ଯୋଉଠି ପର୍ଟିକୁଲାର ନିର୍ଦ୍ଦିଷ୍ଟ ସ୍ଥାନ ନ ଜାଣିଲେ ଆପଣ ପହଞ୍ଚି ପାରିବେ ନାହିଁ। ତେଣୁ ସେଥିପାଇଁ ମୁଁ ତାଙ୍କ ସାଙ୍ଗ ନମ୍ବର ମଧ୍ୟ କଲେକ୍ଟ କଲି। ଯାହା ହଉ, ଘର ଲୋକ ତାର ଗୋଟେ ସାଙ୍ଗ ଯେ ପିନିଆ, ପାଖାପାଖି 40 କିଲୋମିଟର ଦୂରରେ ରହୁଥିବା ସାଙ୍ଗ, ତାକୁ ଫୋନ କଲି। କହିଲି ଆସିପାରିବ କି? କିନ୍ତୁ ଯେହେତୁ ଲକଡାଉନ ଚାଲିଛି, ସେ ଆସିବା ସମ୍ଭବପର ହୋଇନଥିଲା। ତେଣୁ ସେ ମତେ କହିଲା, ହେଲେ ଠିକ ଅଛି, ମୁଁ ଆପଣ ଯାଇକି ପହଞ୍ଚନ୍ତୁ କୁଡଲୁ ଗେଟ୍, ବେଙ୍ଗଲୋର ଗୋଟେ ଜାଗା ହଉଛି କୁଡଲୁ ଗେଟ୍, କୁଡଲୁ ଗେଟ୍ ବସ୍ ଷ୍ଟପ ରେ ପହଞ୍ଚନ୍ତୁ, ନିଶ୍ଚିତ ଭାବରେ ମୁଁ ଆପଣଙ୍କୁ ଭିଡିଓ କଲିଂ ମାଧ୍ୟମରେ ଆଡ୍ରେସ ଦେବି। ତେଣୁ ମୁଁ ସାଙ୍ଗେ ସାଙ୍ଗେ ଏକା, ଯେହେତୁ ରିଚି ରାୟ ଯିଏ ସମାଜସେବୀ ଅଛନ୍ତି, ତାଙ୍କୁ ଯୋଗାଯୋଗ କଲି। ମୁଁ କହିଲି ଆପଣ କୋଉଠି ଅଛନ୍ତି? ତେଣୁ ତାଙ୍କୁ ଧରି ସିଧାସଳଖ ଭାବରେ ଯାଇ ସେ କୁଡଲୁ ଗେଟ୍ ପାଖରେ ପହଞ୍ଚିଲି ଏବଂ ଭିଡିଓ କଲିଂ
ଘରେ ପହଞ୍ଚିବା ପରେ ଗୋବିନ୍ଦ, ଆପଣ କ'ଣ ଦେଖିଲେ? ସେଠି କ'ଣ ଥିଲା?
ନିଶ୍ଚିତ ଭାବରେ ମୁଁ କହିବି, ଯେତେବେଳେ ଆମେ ପହଞ୍ଚିଲୁ, ପ୍ରଥମେ ତାର ମାଲିକ ସହିତ ଘର ଓନର କଥା ହେଲୁ। ଘର ଓନର ଯେତେବେଳେ ସେ କହିଲା ଯେ ପିଲାଟି 3 ମାସ ହେଲା ଦେଖା ଦର୍ଶନ ନାହିଁ। ତେଣୁ ଗୋଟେ ଦୁଃଖଦାୟକ ଘଟଣା ମୁଁ ଆପଣଙ୍କୁ କହିବି, ତାର ଗାଡିଟିକି ମଧ୍ୟ ମାଲିକ ବାନ୍ଧିକି ରଖିଥିଲା ଗୋଟେ ରିଙ୍ଗରେ ତଳେ। ତେଣୁ ଆମେ ଗାଡି ମଧ୍ୟ ଦେଖିଲୁ, ତା ଗାଡି ଯୋଉ ସ୍କୁଟିଟି ଥିଲା, ସ୍କୁଟି। ତେଣୁ ସମ୍ପୂର୍ଣ୍ଣ ଭାବରେ ମାଲିକ କହିବା କଥା ଯେ ସେ 3 ମାସ ହେଲା ତାର ଦେଖା ଦର୍ଶନ। କିନ୍ତୁ ଆମ ମନରେ ଯେହେତୁ ଆମେ ଆସିଛୁ, ଯୋଉ ପୁରା ଟପ୍ ଫ୍ଲୋରରେ ଯୋଉ ରହୁଛି, ସେ ଟପ୍ ଫ୍ଲୋରରେ ରୁହେ। ଟପ୍ ଫ୍ଲୋରକୁ ଗଲୁ, ଯେତେବେଳେ ପହଞ୍ଚିଲୁ, ମୁଁ ସିଧାସଳଖ କହିବି, ଦିଲ୍ଲୀପକୁ ଦେଖେଇବେ ସେ ଯୋଉ ଟପ୍ ଫ୍ଲୋରରେ ଯୋଉ ଦୃଶ୍ୟ ଥିଲା, ନିଶ୍ଚିତ ଭାବରେ ଯୋଉ ଦୃଶ୍ୟ ସିଧାସଳଖ ଯାହା ସ୍ଥିତି ମୁଁ କହିବି, ଦେଖନ୍ତୁ, ଏଇ ହଉଛି ସେଇ ଯୋଉ ଟପ୍ ଫ୍ଲୋର, ଏଇ ହଉଛି ସେଇ ଘର, ଏଇ ହଉଛି ସେଇ ଘର ଯୋଉ ଘରେ କି ସନ୍ତୋଷ ରହୁଥିଲା। ଏଇ ହଉଛି ସେଇ ଝରକା, ଏଇ ଯୋଉ ଝରକା ଅଛି ମୁଁ ଆପଣଙ୍କୁ ଦେଖେଇବି। ଆମେ ଯେତେବେଳେ ପହଞ୍ଚିଲୁ, ଏଇ ଯୋଉ ଝରକା ମାଧ୍ୟମରେ, ଏଇ ଯୋଉ ଖୋଲା ଅଛି, ଏଇ ଝରକାରେ ଆମେ ସିଧାସଳଖ ଭାବରେ ଦେଖିଲୁ। କିନ୍ତୁ ଯେହେତୁ ସମ୍ଭବପର ନଥିଲା, ମୋବାଇଲ ଦେଖି ସ୍ମେଲ ଆସିଲା, ଦୁର୍ଗନ୍ଧ ଆସିଲା, ଏଇ ଝରକାରେ ସ୍ମେଲ ଆସିଲା। ତା ପରବର୍ତ୍ତୀ ସମୟରେ ଆମେ ଜାଣିଲୁ ଏବଂ ଦେଖିଲୁ ତା ଭିତରେ ଜଣେ ବସିଛି କି ଚେୟାରରେ, ନିଶ୍ଚିତ ଭାବରେ ଦୁର୍ଗନ୍ଧ ଆସୁଛି। ତେଣୁ ମନକୁ ପାପ ଛୁଇଁଲା। ପାପ ଛୁଇଁଲା ପରେ ଆମେ ସାଙ୍ଗେ ସାଙ୍ଗେ ଇମିଡିଏଟଲି ଆମେ ନ ହୋଇ ପୋଲିସ ପ୍ରଶାସନର ସହାୟତା ନେଲୁ। ସ୍ଥାନୀୟ ପୋଲିସ ପ୍ରଶାସନ ମଧ୍ୟ ଆସିଲେ। ଆସିଲା ପରେ ନିଶ୍ଚିତ ଭାବରେ ତାପରେ ଯୋଉ ଡେଡ ବଡି ଶବ ମଧ୍ୟ ଉଦ୍ଧାର କରାଗଲା। ତାପରେ ଉଦ୍ଧାର କରାଯାଇ ଯେହେତୁ ଆଇନ କାନୁନର ବ୍ୟବସ୍ଥା ଅଛି, ଘର ଲୋକ ଯୋଗାଯୋଗ କଲେ। କିନ୍ତୁ ଘର ଲୋକ ଆସିବା ଯେହେତୁ ସମ୍ଭବପର ହୋଇନଥିଲା, ନିଶ୍ଚିତ ଭାବରେ ଘର ଲୋକ ଆମକୁ ଦାୟିତ୍ୱ ଦେଲେ ଯେ ଆପଣ କିଭଳି ଭାବରେ ଶବଟିକୁ ସତ୍କାର କରନ୍ତୁ। ନିଶ୍ଚିତ ମାନବିକତା ଦୃଷ୍ଟିରୁ ଆମେ ମଧ୍ୟ ଯୋଉ ସରକାରୀ ନିୟମ କାନୁନ ଅଛି, ବିବିଏମପି ମେଡିକାଲ ଷ୍ଟାଫ ଆସିଲେ ଏବଂ ଟେଷ୍ଟିଂ କଲେ, କୋଭିଡ ରିପୋର୍ଟ ବାହାରିଲା। ଯେହେତୁ ପଜିଟିଭ ବାହାରିଲା, ନିଶ୍ଚିତ ଭାବରେ ସେଇ ଅଞ୍ଚଳରେ ଆମେ ଦେଖିଲୁ ଗୋଟେ ଭୟର ବାତାବରଣ ଖେଳିଗଲା।
ତେଣୁ ପ୍ରୋଟୋକଲ ଦୃଷ୍ଟିକୋଣରୁ ଯେଉଁଭଳି ଭାବରେ ସତ୍କାର କରିବା କଥା, ସେଥିରେ ଆପଣ ସହଯୋଗ କଲେ। ବହୁତ ବହୁତ ଧନ୍ୟବାଦ ଗୋବିନ୍ଦ, ବିସ୍ତୃତ ସୂଚନାରେ ଆମ ସହିତ ରହିଥିବାରୁ। ଯେଉଁ ପ୍ରକାରର ଆମେ ଚିତ୍ର ଦେଖୁଥିଲେ, ଅତି ମର୍ମସ୍ପର୍ଶୀ ଏଇ ଚିତ୍ର ଏବଂ ତାରି ଭିତରେ ଗୋବିନ୍ଦ ବାରିକ ସିଧାସଳଖ ଭାବରେ ଏଥିରେ ଜଡ଼ିତ ଯେହେତୁ ରହିଥିଲେ ଏବଂ ଯେମିତି ଭଦ୍ରକରୁ ଯେଉଁ ତାଙ୍କର ଘର ପରିବାର ଲୋକ ସନ୍ତୋଷଙ୍କର, ତାଙ୍କ ସହିତ ସିଧାସଳଖ କୌଣସି ସୂତ୍ରରୁ ସୂଚନା ପାଇ ବାଙ୍ଗାଲୋରରୁ ଯେହେତୁ କଳିଙ୍ଗ ଟିଭି ରିପୋର୍ଟର ସେଠି ରହୁଛନ୍ତି, ତାଙ୍କ ସହିତ ଆଲୋଚନା କରିଥିଲେ ଏବଂ ନିର୍ଦ୍ଦିଷ୍ଟ ସୂଚନା ଆଧାରରେ କିଭଳି ଭାବରେ ଗୋବିନ୍ଦ ବାରିକ ତାଙ୍କ ନିକଟରେ ପହଞ୍ଚିଥିଲେ ଏବଂ ଅତି ଦୁଃଖଦ ଭାବରେ ତାଙ୍କର ମୃତ୍ୟୁ ହୋଇଥିବା ଯେଉଁ ଚିତ୍ରଗୁଡ଼ିକ ଆମେ ସିଧାସଳଖ ମଧ୍ୟ ଦେଖାଇ ପାରିବୁ ନାହିଁ, ତାର କିୟଦଂଶ ନିଜେ ମଧ୍ୟ ଗୋବିନ୍ଦ ଦେଖାଉଥିଲେ। ତେଣୁ ଅତି ଦୁଃଖଦ ଅବସ୍ଥାରେ ତାଙ୍କର ମୃତ୍ୟୁ ଘଟିଥିଲା। ତେଣୁ କରୋନା ସମୟରେ କାହାକୁ କେତେବେଳେ ମୃତ୍ୟୁ ସ୍ପର୍ଶ କରୁଛି, ଏମିତି ମଧ୍ୟ ସ୍ଥିତି ଆସୁଛି, କେହି ଜାଣି ବି ପାରୁନାହାନ୍ତି କେତେବେଳେ କିଏ ଚାଲିଯାଉଛି। ନିଃସଙ୍ଗତା ସହିତ କରୋନା ତାଙ୍କୁ କିଭଳି ଭାବରେ ଅତି ଦୁଃଖଦ ସ୍ଥିତିରେ ମାରିଛି ସନ୍ତୋଷକୁ, ତାର ଚିତ୍ର ମଧ୍ୟ ଦେଖିଲେ।